ମହାମାୟାଙ୍କ ମହାନବମୀ ଶଙ୍ଖନାଦ ଘଣ୍ଟା ଘଣ୍ଟାରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ମନ୍ତ୍ରଧ୍ୱନିରେ ଗୁଞ୍ଜରିତ ହେଉଛି ପୁରା ପରିବେଶ। ମଣ୍ଡପ ବୁଲା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଲୋକେ। ଏହାସହ ପୂଜା ମଣ୍ଡପ ପରିସରରେ ମୁଖ୍ୟ ଆକର୍ଷଣ ସାଜୁଛି ମୀନା ବଜାର। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ଭଳିକି ଭଳି ଖାଦ୍ୟ ଷ୍ଟଲ୍ ଓ ଅନ୍ୟାନ୍ୟ ସାମଗ୍ରୀର ଷ୍ଟଲ୍ ସବୁ ଲାଗିଛି। ଏହାସହ ରାମଦୋଳିରେ ବସିବା ପାଇଁ ଲୋକଙ୍କ ଗହଳି ଜମୁଛି। ମହାମାୟାଙ୍କ ଆଜି ମହାନବମୀ। ଶଙ୍ଖନାଦ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଭକ୍ତିମୟ ପରିବେଶ ମଧ୍ୟରେ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ମାଙ୍କ ଦର୍ଶନ ପାଇଁ ଲାଗି ରହିଛି ଭିଡ଼। ପୂଜା ମଣ୍ଡପ ପରିସରରେ ମୁଖ୍ୟ ଆକର୍ଷଣ ସାଜୁଛି ମୀନା ବଜାର। ଦେବୀଙ୍କ ଦର୍ଶନ ସହ ମୀନା ବଜାର ଅନ୍ୟ ଏକ ଆକର୍ଷଣ ସାଜିଛି, ଯାହା ପାଇଁ ଭକ୍ତଙ୍କ ଗହଳି ରହୁଛି। ସେହି ସ୍ଥାନରେ ମୀନା ବଜାର ଦୋଳିର ମଜା ନେଉଛନ୍ତି, ସପରିବାର ବୁଲି ଆସୁଛନ୍ତି ଭକ୍ତ। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ଭଳିକି ଭଳି ଖାଦ୍ୟ ଷ୍ଟଲ୍ ଓ ଅନ୍ୟାନ୍ୟ ସାମଗ୍ରୀର ଷ୍ଟଲ୍ ସବୁ ଦେଖିବାକୁ ମିଳୁଛି। ରାମଦୋଳିରେ ବସିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ମଣ୍ଡପରେ ମହାମାୟାଙ୍କ ମହାନବମୀ ଆଜି ରୀତିନୀତିର ସହ ପୂଜା ଅର୍ଚ୍ଚନା ଚାଲିଛି। ଦୁର୍ଗା ପୂଜା ପାଇଁ ସାରା ରାଜ୍ୟରେ ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ପାଗ ମେଘୁଆ ରହିଛି। ମେଘୁଆ ପାଗ ସତ୍ତ୍ୱେ ଲୋକମାନଙ୍କର ଭିଡ଼ ରହିଛି। ବର୍ଷାରେ ଭିଜି ଭକ୍ତମାନେ ମାଙ୍କ ଦର୍ଶନ କରିବା ପାଇଁ ସବୁ ମଣ୍ଡପରେ ପହଞ୍ଚୁଛନ୍ତି। ମଣ୍ଡପରେ ଆଜି ମହାନବମୀ ପୂଜାରେ ରୀତିନୀତିର ସହ ମାଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ପୂଜା ଦେଖିବା ପାଇଁ ଲୋକଙ୍କ ଭିଡ଼ ରହିଛି। ତା ସହିତ ମଣ୍ଡପରେ ବିଭିନ୍ନ ଷ୍ଟଲ୍ ବୁଲାବୁଲି ଚାଲିଛି ଲୋକଙ୍କର ଏବଂ ମୀନା ବଜାର ମୁଖ୍ୟ ଆକର୍ଷଣ ସାଜିଛି।